6 ବର୍ଷ ହେଲା ସରିନି ସେତୁ ନିର୍ମାଣ କାମ। ବ୍ରିଜ ନଥିବା କାରଣରୁ ଦେଶୀ ଡଙ୍ଗା ହିଁ ଭରସା। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ଦେଖନ୍ତୁ ଏ ରିପୋର୍ଟ।
ଚାଲିଛି ସେତୁ ନିର୍ମାଣ କାମ। 6 ବର୍ଷ ହେଲା କାମ ଚାଲିଛି ଯେ ଚାଲିଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳକୁ ସଂଯୋଗ କରୁଥିବା ନିର୍ମାଣାଧୀନ ସେତୁର। ତେଲ ନଦୀ ଉପରେ ବ୍ରିଜ୍ ନଥିବାରୁ ଦେଶୀ ଡଙ୍ଗା ହିଁ ସାହା ଭରସା। ବିପଦ ସଂକୁଳ ଅବସ୍ଥାରେ ନିତିଦିନ ଏହି ବନ୍ଧକେଡ଼ା ଘାଟ ଦେଇ ନଦୀ ପାର ହେଉଛନ୍ତି ସ୍ଥାନୀୟ ଲୋକ। କିନ୍ତୁ 6 ମାସ ତଳୁ ସେତୁ କାମ ପାଖାପାଖି ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ୍ କାମ ଆଗେଇ ପାରୁନି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ ଜମିର ଉପଯୁକ୍ତ ମୂଲ୍ୟ ମିଳୁନଥିବାରୁ ଲୋକେ ଜମି ଛାଡ଼ୁନଥିବା ଅଭିଯୋଗ ହୋଇଛି।
ଯଦି ବି ସେତ୍କି ଯଦି ଭ୍ୟାଲୁ ଆନି ଆମକୁ ଅନ୍ୟ ଜାଗାରେ ବି ଆମକୁ ସେତ୍କି ଜମି ଆମକୁ ଦେଇଦଉନ୍ ସେମାନେ। ଆର୍ ଗଛ ଖୁଁଟ ଯଦି କହେମା ବେଲେ ଗଛ ଖୁଁଟର କିଛି ବି ଏକା ନାଁ ବି ନେଇ ଉଠାବା। ସେନେ ସାବୁନ ଗଛ, ଆମ୍ ଗଛ, ଲେମ୍ବୁ ଗଛ ବି ଅଛେ, ସେଟା ବି କିଛି ନାଇଁ କରବା। ଯଦି ସବୁ ଜିନିଷ ଯଦି ଆମକୁ ଦେବେ ବେଲେ ଆମେ ଏହେଦେ ବି ଜମି ଛାଡ଼ବାର୍ ଲାଗି ପ୍ରସ୍ତୁତ ଅଛୁ।
44,000 ତୁମେ ପେମେଣ୍ଟ ହେବା ବୋଲି କହୁଛନ୍। ସେଥିର୍ଲାଗି ଆମେ ଦୁଇଥର ଆସିକିରି କହିଲେ, ଆମେ ଆସିକିରି ସବୁ ଚାଷୀ ଜମା ହେନୁ। ଆମେ କହିନୁ ବହୁତ ଏରିଆରେ ଯେନ୍ ହିସାବରେ ପଇସା ଦିଆ ହେଉଛି, ଆମକୁ ସେଇ ହିସାବରେ ଦେଲେ ଭଲ୍ ହେବା ବୋଲିକି ଆମେ ଦାବି କରୁଛୁଁ ଆଜ୍ଞା। ଆର୍ ମୋର୍ ଏକଡ଼େ 25 ଡିସିମିଲ୍ ଖଣ୍ଡେ ଜାଗା ଯାଉଛି।
ମୁଁ ଏଠି ନୂଆ ଜଏନ୍ କରିଛି ଅଳ୍ପ କିଛି ଦିନ ହେଲା। ଆପଣମାନେ ପ୍ରଥମେ ଏ ବିଷୟରେ ମୋର ଦୃଷ୍ଟିଗୋଚର କଲେ ଆଉ ମୁଁ ଏ ବିଷୟରେ ଇନଭେଷ୍ଟିଗେସନ୍ କଲା ପରେ, ପ୍ରପର୍ ଇନଭେଷ୍ଟିଗେସନ୍ କଲା ପରେ ଆପଣମାନଙ୍କୁ କିଛି କହିପାରିବି।
ଚାନ୍ଦବାଲି ଧାମରା ଯାତାୟାତରେ ପ୍ରତିବନ୍ଧକ ସାଜିଛି ବାଂଶଡ଼ା ପୋଲ। ଦେଖନ୍ତୁ ଏ ଦୃଶ୍ୟକୁ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକ। ଗୋଟିଏ ଡଙ୍ଗାରେ କେମିତି ମଣିଷ, ବାଇକ୍ ସବୁ ଲଦା ହୋଇଛନ୍ତି। କେତେବେଳେ ଯେ ଅଘଟଣ ନ ଘଟିବ ତାହା କହିହେବନି। ଏପଟେ ମନ୍ତେଇ ନଦୀ ଉପରେ ଚାଲିଥିବା ବ୍ରିଜ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। 2011ରେ କାମ ଆରମ୍ଭ ହୋଇଥିଲା। 20 କୋଟି ବ୍ୟୟରେ 120 ମିଟର ଲମ୍ବ ସେତୁ କାମ ହରିୟାଣାର ଏକ କନଷ୍ଟ୍ରକ୍ସନ କମ୍ପାନୀ ନେଇଥିଲା। 2018 ମାର୍ଚ୍ଚ ସୁଦ୍ଧା ପୋଲ କାମ ସମ୍ପୂର୍ଣ୍ଣ ହେବା କଥା। ହେଲେ ଉଭୟ ପାର୍ଶ୍ୱରେ ଆପ୍ରୋଚ୍ ରୋଡ୍ ପାଇଁ ଜମି ଅଧିଗ୍ରହଣ ମୁଖ୍ୟ ସମସ୍ୟା ହୋଇଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସବୁଠୁ ଦୁଃଖର କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ଗା ପଡ଼ିଆଠାରେ ଶୁଭ ଦେଇ ଯାଇଥିଲେ କେତେ ଗୁଡ଼ିଏ ବ୍ରିଜ୍ ନିର୍ମାଣ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ହେଲେ ବି ଯେଉଁ କାମ ଚାଲିଛି ବାଂଶଡ଼ା ସେତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିଲା ନାହିଁ। ଏହା ଉଭୟ ଧାମରା ଏବଂ ଚାନ୍ଦବାଲିବାସୀ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
କେନ୍ଦ୍ର ସରକାରଙ୍କର ଯେଉଁ ଇନଲ୍ୟାଣ୍ଡ ୱାଟରୱେଜ୍, ଜାହାଜ ଚଳାଚଳ ମନ୍ତ୍ରଣାଳୟର ଏକ ସଂସ୍ଥା, ସେ ସେଇପଟେ ଜାହାଜ ଚଳାଚଳ କରିବେ ବୋଲି ସେଟାକୁ ଚିଠି ଲେଖିକି ରାଜ୍ୟ ସରକାରଙ୍କୁ ସେ ପୋଲ କାର୍ଯ୍ୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଥିପାଇଁ ପୋଲ କିଛି ସମୟ ପାଇଁ କାର୍ଯ୍ୟ ବନ୍ଦ ଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ଫଳରେ ସେ ପୋଲର କାର୍ଯ୍ୟକ୍ରମ ପୁଣି ଆରମ୍ଭ ହୋଇଛି ଏବଂ ଯାହା ଟାର୍ଗେଟ୍ ଦିଆଯାଇଛି, ଡିସେମ୍ବରରୁ ଜାନୁଆରୀ ମାସ ଭିତରେ ଏ ପୋଲର କାର୍ଯ୍ୟକ୍ରମ ସରିବ।
ଗମନାଗମନ ସୁବିଧା ପାଇଁ ଅନେକ ଯୋଜନା କରୁଛନ୍ତି ସରକାର। ଏପରିକି କୋଟି କୋଟି ଟଙ୍କାରେ ସେତୁ ନିର୍ମାଣ ଚାଲିଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତରଭାରୁ ନରୋତ୍ତମ ମଲ୍ଲିକ ଓ ଚାନ୍ଦବାଲି ମାନସରଞ୍ଜନ ସାହୁ, ନ୍ୟୁଜ୍ 7।